ବୋଧପୁର ଗ୍ରାମର ଶ୍ରୀ ରଘୁନାଥଜୀଉଙ୍କ ପୀଠରେ ଶ୍ରୀରାମ ନବମୀ ଉତ୍ସବ ପାଳନ। କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମ ଦାସସାହିର ରଘୁନାଥଜୀଉଙ୍କ ମନ୍ଦିରରେ ଯଜ୍ଞ ଓ ପ୍ରବଚନ ଆଧ୍ୟାତ୍ମିକ ପରିବେଶରେ ବୈଦିକ ରୀତିନୀତିରେ ରାମନବମୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବିଦ୍ୱାନ ପଣ୍ଡିତ ଶିଶିର ପତି ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଯାଜ୍ଞିକ ପଦ୍ଧତିରେ ଯଜ୍ଞ କାର୍ଯ୍ୟ ହୋଇଥିଲା। କର୍ତ୍ତା କର୍ତ୍ତି ଭାବେ ନୃସିଂହ ପ୍ରସାଦ ଦାସ ଓ ଧର୍ମପତ୍ନୀ ମଙ୍ଗୁଳା ଦାସ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ପ୍ରସିଦ୍ଧ କଥାବାଚିକା ସୋନାଲି ଦାସଙ୍କ ରାମକଥା ଓ କଳିଯୁଗର ମଣିଷକୁ ଆଧ୍ୟାତ୍ମିକ ଚେତନାର ନୀତିବାଣୀରେ ଶ୍ରୋତାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଗିରିଜା ଶଙ୍କର ପତି ଓ ଭାରତୀୟ କିଷାନ ସଂଘ ରାଜ୍ୟ ସମ୍ପାଦକ ଦେବୀପ୍ରସାଦ ପତି ଓ ସଂଗଠନ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କମିଟି ପକ୍ଷରୁ ରଞ୍ଜିତା ଦାସ, ମୀନକେତନ ଦାସ, ବିଷ୍ଣୁଚରଣ ପଣ୍ଡା, ଅରବିନ୍ଦ ମହାନ୍ତିଙ୍କ ଦ୍ୱାରା କଥାବାଚିକା ଓ ତାଙ୍କ ସହଯୋଗୀକୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରିଚାଳନା କମିଟିର ସଭ୍ୟ ମୁଖ୍ୟତଃ ନିଗମ ପ୍ରସାଦ ଦାସ, ଉମାଚରଣ ଦାସ, ମୀନକେତନ ଦାସ, ବିଭୁ ପ୍ରସାଦ ମହାନ୍ତି, ଲଳିତ ମୋହନ ଦାସ, ପ୍ରିୟରଞ୍ଜନ ଦାସ, ସନ୍ତୋଷ ଦାସ, ଦୀପକ ପଟ୍ଟନାୟକ, ଅକ୍ଷୟ ପଣ୍ଡା, ତ୍ରିନାଥ ପଣ୍ଡା, ଦିଲ୍ଲୀପ ପଣ୍ଡା, ଅନନ୍ତ ଦାସ, ନରୋତ୍ତମ ଦାସ, ସୁବାସ ଦାସ, ନିର୍ମଳ ଦାସ, ସତ୍ୟଜିତ ଦାସ, ସଞ୍ଜିତ ଦାସ, ବବୁଲୁ, ବୁବୁ, ଜୁଲୁ, ସାକ୍ଷୀ, ଜ୍ୟୋତି, ରାମ, ପିହୁ, ପ୍ରିନ୍ସ, ପ୍ରାଚୀ, ଆରାଧ୍ୟମାନଙ୍କ ସହଯୋଗ ସହିତ ସମଗ୍ର ଗ୍ରାମବାସୀଙ୍କ ସହାୟତାରେ ସମସ୍ତ କାର୍ଯ୍ୟ ସଫଳ ଭାବେ ସମାପନ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଯଜ୍ଞ ଚରୁପ୍ରସାଦ ପାଇ ବିଭୁ କୃପା ଲାଭ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଶ୍ରୀରାମ ନବମୀ ଉପଲକ୍ଷେ ମୋର ବୋଧପୁର ଗ୍ରାମର ସମସ୍ତ ଗୁରୁଜନ, ଭାଇ ଭଉଣୀ, ମା ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ସମସ୍ତ ଶୁଭକାମନା। ବହୁତ ଭଲ ଲାଗିଲା ମୋତେ ଡାକିଥିବାରୁ ଏଠିକି। ଯେ ମୁଁ ଗୋଟେ ଗାଁରେ ଭାଇଚାରାରେ ମିଳିତ ହେଲି ଆଉ ବହୁତ ସୁନ୍ଦର ଭାବରେ ରୀତିନୀତିରେ ସେ ପର୍ବ ପାଳନ କରୁଛନ୍ତି। ଯେ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ସେମାନଙ୍କୁ।
ବୋଧପୁର ଆଗରୁ ଗାଁ ନାଁ ଥିଲା ବେଦନଗର ଶାସନ। ଲକ୍ଷ୍ମୀ ନୃସିଂହ ଏଠିକାର ଇଷ୍ଟ ଦେବତା। ଆମର ଏ ଠାକୁର ରଘୁନାଥଜୀଉ, ଆକୁ ଯିଏ ପ୍ରତିଷ୍ଠା କରିଥିଲେ ସେ ଜଣେ ସନ୍ଥ ଥିଲେ, ସାଧୁଚରଣ ଦାସ। ସାଧୁଚରଣ ଦାସ ବିବାହିତ। ସେ ପ୍ରଥମ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରୁଥିଲେ। ତାପରେ ତାଙ୍କର ସାଧନା ବଳରେ ସେ ରଘୁନାଥଜୀଙ୍କୁ ନିଜେ ପ୍ରତିଷ୍ଠା କରି ପୂଜା କଲେ। ଇଏ ପ୍ରାୟ 1600 1700 ମସିହାରେ ପ୍ରତିଷ୍ଠା ହେଇଛନ୍ତି ଅନୁମାନ କରାଯାଏ। ତାଙ୍କର କିଛି କିଛି ଗ୍ରନ୍ଥ ଅଛି ଆମ ପାଖରେ, ଆଉ କିଛି କିଛି ନଷ୍ଟ ହେଇଯାଇଛି। ତେବେ ଏଇଭଳି ଠାକୁର ଇଏ ବହୁତ ଘାତ ପ୍ରତିଘାତ ଭିତରେ ଆଜି ଆସିକିରି ଏଠି ଅଛି, ରହିଛନ୍ତି, ପୂଜା ପାଉଛନ୍ତି। ଆଉ ଆମର ଗାଁ ଲୋକ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି ଭଲ ସବୁ। ଠାକୁର ପ୍ରାୟ 500, 400 500 ବର୍ଷର ଠାକୁର। ଆମ ଲକ୍ଷ୍ମୀ ନୃସିଂହଙ୍କ ପରେ ଏ ଠାକୁରକୁ ସେ ସାଧୁଚରଣ ଦାସ ପ୍ରତିଷ୍ଠା କରି ପୂଜା କଲେ। ଏତିକି ଠାକୁରଙ୍କ କଥା କହିବି, ଆଉ ମୁଁ ବି ବିଷୟ ଜାଣିନାହିଁ କିଛି।
ଭଲ ଲାଗୁଛି। ଇଏ ବହୁତ ପୁରୁଣା ପୀଠ ଆଉ ଏଠି ଆସି ଗୋଟେ ଦିନ ଯଜ୍ଞ ହେଉଛି। ଏଠି ଭୋଜନ ବ୍ୟବସ୍ଥା ବି ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ବହୁତ ବହୁତ ଧନ୍ୟବାଦ ଯାହା ହଉ ଯେଉଁମାନେ ଅର୍ଗାନାଇଜ କରିଛନ୍ତି। ଆଉ ଏ ଅନୁଷ୍ଠାନ ଏଥର 11ତମ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଆକୁ ଏ ଅନୁଷ୍ଠାନକୁ ଡେଭଲପମେଣ୍ଟ କରିବାର ଅଛି ଆଗକୁ। ଆଉ ଏ ରାମନବମୀରେ ଏଭଳିଆ ଏ ଯେଉଁ ଅନୁଷ୍ଠାନଟି ଚାଲିଛି, ଏମିତି ଆଗକୁ ଚାଲୁ, ମୋର ଏତିକି କାମନା। ଜୟ ଶ୍ରୀରାମ।
ସୁଭାଷ ଚରଣ ଦାସ, ମୁଁ ଏ ପୂଜା କମିଟିର ଜଣେ ସଦସ୍ୟ।
କଣ କହିବେ, ଆଜି ପବିତ୍ର ରାମନବମୀରେ ଆଜି ମନ୍ଦିର ଉତ୍ସବ ମୁଖରିତ ବୋଧପୁର ଗାଁରେ ଆଜି ଏଇ ଯୋଉ ଏକ ଦିବସୀୟ ଯଜ୍ଞ ସହିତ ପ୍ରବଚନର ବନ୍ଦୋବସ୍ତ କରିଛନ୍ତି, କିପରି ଏ ଯାତ୍ରାରେ ଆପଣ ନିଜକୁ ନିୟୋଜିତ କରିଥିଲେ ଆଉ ଅନୁଭୂତି କଣ କହିବେ?
ଅନୁଭୂତି କ'ଣ କହିବୁ, ବଡ଼ ଭାଇ ତ ଆମର ବିଭୁ ଭାଇ ସବୁ କହିଲେ, ଠାକୁରଙ୍କ ବିଷୟରେ ସବୁ କହିଲେ। ଏ ଠାକୁର ବହୁତ ପୁରାତନ ଠାକୁର। ଏ ଠାକୁରଙ୍କୁ ଆମେ ଏଠି ପ୍ରତିଷ୍ଠା କରିବାର ଆଜକୁ ଏ ବର୍ଷକୁ ମିଶାଇ 11 ବର୍ଷ ହେଇଗଲା ଆମେ ଏଠି ଆଣି ପ୍ରତିଷ୍ଠା କରିବାର। ଆମେ ଯେ ଏ ଠାକୁର କାଳକ୍ରମେ ବହୁତ ଘାତ ପ୍ରତିଘାତ ଭିତରେ, ଭାଇ ଯେମିତି କହୁଥିଲେ ସେମିତି ହେଇଥିଲା, ଲାଷ୍ଟକୁ ପାତାଳି ପର୍ଯ୍ୟନ୍ତ ବି କଥା ଯାଇଥିଲା।
ଆଉ ଠାକୁରଙ୍କର ଯୋଗ ଥିଲା, ଆମେ ତାଙ୍କୁ ପୁନରୁଦ୍ଧାର କରିଥିଲୁ, ପୁଣି ନବକଳେବର କରିକି ଏଠି ଉପସ୍ଥାପନ କରିଥିଲୁ। ଆଉ ସେବେଠୁ ଆଜିକି 11 ବର୍ଷରେ ଆମେ ସମ୍ପୂର୍ଣ୍ଣ କରୁଛୁ, ଠାକୁରଙ୍କ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ ଆଜି। ଆଉ ଗ୍ରାମବାସୀ ସମସ୍ତଙ୍କର ସହଯୋଗ, ବିଶେଷ କରି ଆମ ଦାସସାହିର ସମସ୍ତଙ୍କ ସହଯୋଗ ହୁଏ, ଆଉ ସମସ୍ତଙ୍କ ସହଯୋଗରେ ଚାଲିଛି ଆଜି ପର୍ଯ୍ୟନ୍ତ।